ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁ ଗୁଡ଼ିକରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ନିମିତ୍ତ ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳି ଗାଈ ରଖି ଲାଭବାନ ହେଉଛନ୍ତି। ତେବେ ଏକଥା ନିଶ୍ଚିତ ଯେ ଗୋପାଳନରୁ ଲାଭବାନ ହେବାକୁ ହେଲେ ଅଧିକ ଦୁଧ ହେଉଥିବା ଗାଈ ରଖିବା ଆବଶ୍ୟକ। ଏହି ଦୁଧିଆଳି ଗାଈର ଯତ୍ନ କିଭଳି ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଆଉ ଗୋଟେ ଜିନିଷ ଆମେ ଧ୍ୟାନ ଦେବା ଗର୍ଭବତୀ ଗାଈ ପାଇଁ, ଯେମିତିକି ମଳଟା ତାର ସଫା ହେବ, ଇଂଲିଶରେ ଆମେ କହିଥାଉ ଲାକ୍ଜେଟିଭ୍, ସେଇଭଳିଆ ଖାଦ୍ୟ ତାକୁ ଦେବା ଆବଶ୍ୟକ, ଯାହାଫଳରେ ସିଏ ଜଲ୍ଦି ତାର କୋଷ୍ଠକାଠିନ୍ୟ ସମସ୍ୟାଟା ରହିବ ନାହିଁ। ତା ପାଇଁ ଆମେ କ'ଣ କରିବା? ଆମେ ଅଧିକା ମାତ୍ରାରେ ତାକୁ ଆମେ ଓଟ୍ସ ଦେଇପାରିବା, ଓଟ୍ସ ଜାତୀୟ ଖାଦ୍ୟ, ଗହମ ଜାତୀୟ ଖାଦ୍ୟ ତାକୁ ଆମେ ଉଷୁମ ପାଣିରେ ଗୋଳେଇ ଦେଇପାରିବା। ଏହା ସହିତ ଆମେ କ'ଣ କରିବା? ଲୁଣ 40 ଗ୍ରାମ ଲେଖାଏଁ ଦୈନିକ ଆମେ ଗର୍ଭବତୀ ଗାଈକୁ ଦେବା। ଖଣିଜ ଲବଣ ଦେଲେ, ଲୁଣ 40 ଗ୍ରାମ ଲେଖାଏଁ ଦେଲେ, ଆଉ ଏହା ସହିତ ଆମେ ସଫା ପାଣି, ମାନେ ପୁରା ଗର୍ଭବତୀ ଗାଈର ଟୋଟାଲ ଯେଉଁ ଗର୍ଭଧାରଣ ସମୟ ସଫା ପାଣି ଆମେ ତାକୁ ନିହାତି ଦେବା ଦରକାର। ଆମେ ମନେ ରଖିବା ଉଚିତ, ଗୋଟିଏ 100 କେଜି ଓଜନ ହୋଇଥିବା ଗାଈକୁ ଦୈନିକ 20ରୁ 25 ଲିଟର ସଫା ପାଣିର ଆବଶ୍ୟକତା ରହିଥାଏ। ଯଦି ଆମେ ହାରାହାରି 400 କେଜି ହେଉଛି ଗୋଟିଏ ଗାଈ, ତାହେଲେ ଆମକୁ 80ରୁ 100 ଲିଟର ପାଣିର ଆବଶ୍ୟକତା ରହିଛି। ଏହା ସହିତ ଆମେ ଯେଉଁ ଖାଦ୍ୟ ଦେଉଛେ ଗର୍ଭବତୀ ଗାଈକୁ, ସେଇ ଖାଦ୍ୟଟା ସଫା ଆଉ ଶୁଖିଲା ରହିବା ଆବଶ୍ୟକ। କାହିଁକି ନା ବିଭିନ୍ନ ସମୟରେ ଦେଖାଯାଇଛି, ଖାସ କରିକି ବର୍ଷା ଦିନେ। ବର୍ଷା ଦିନେ କ'ଣ ହୁଏ, ଆମର ଖାଦ୍ୟରେ ଫିମ୍ପି ବା କବକ ହେଇଯାଏ। ଆଉ ସେଇମାନେ କ'ଣ କରନ୍ତି, ଗୋଟେ ଆଫ୍ଲାଟକ୍ସିନ୍ ନାମକ ଗୋଟେ ବିଷ ପଦାର୍ଥ ଖାଦ୍ୟରେ ମାନେ ବାହାରେ, ସେଇଟା ଯେଉଁଟାକି ଆମର ପେଟରେ ଥିବା ଛୁଆ ପାଇଁ ଖରାପ ଆଉ ମା ପାଇଁ ମଧ୍ୟ ବହୁତ ଖରାପ ଅଟେ। ସେଥିପାଇଁ ଆମେ ସବୁବେଳେ ଯେଉଁ ଖାଦ୍ୟ ଗର୍ଭବତୀ ଗାଈକୁ ଦେଉଛେ ତାକୁ ଶୁଖିଲା ଜାଗାରେ ରଖିବା ଦରକାର, ଆଉ ତାକୁ ଖାଦ୍ୟ ଦେବା ପୂର୍ବରୁ ଆମେ ଭଲ ଭାବରେ ଦେଖିବା ଦରକାର କି ସେଥିରେ କୌଣସି ଇନଫେକ୍ସନ୍ ନାହିଁ ତ, ସେଥିରେ କୌଣସି ବିଣ୍ଡା ବିଣ୍ଡା ହେଇଯାଇନି ତ, ଓଦା ହେଇଯାଇନି ତ, କବକ କିମ୍ବା ଫିମ୍ପି ଲାଗିଯାଇନି ତ। ଏତଦ୍ ବ୍ୟତୀତ ଆମେ ଗର୍ଭବତୀ ଗାଈକୁ 500 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା ଆବଶ୍ୟକ, ଯେଉଁଟାକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ କି ଗର୍ଭବତୀ ଥିବା ସମୟରେ ତାକୁ ଅଧିକା ଖାଦ୍ୟର ଆବଶ୍ୟକ ହୋଇଥାଏ, ଯାହାଫଳରେ ଛୁଆର ଭଲ ଗ୍ରୋଥ୍ ହୋଇଥାଏ ଆଉ ମା ମଧ୍ୟ ପୁନଶ୍ଚ ଛୁଆ ଜନ୍ମ କରିବା ପାଇଁ ତା ଶରୀରକୁ ସେ ତିଆରି କରୁଥାଏ। ତ ସେଥିପାଇଁ ଦୈନିକ ଆମେ 500 ଗ୍ରାମ ଲେଖାଏଁ ଅଧିକା ଦାନା ତାକୁ ଦେବା। ବାଇପାସ୍ ଫ୍ୟାଟ୍, ଯେଉଁଟାକି ଆମେ ଆମର ଯେଉଁ ଛୁଆ ଜନ୍ମ ହେଲା ସମୟରେ ତାକୁ ଅଧିକା ଶକ୍ତି ପ୍ରଦାନ କରିଥାଏ। ଛୁଆ ଜନ୍ମ ପରେ କ୍ଷୀରର ଲହୁଣୀ ଅଂଶ ଆଉ କ୍ଷୀରର ଗୁଣାତ୍ମକ ମାନକୁ ସିଏ ବୃଦ୍ଧି କରିଥାଏ, ଯାହାଫଳରେ ଅଧିକା ଗାଈ ଅଧିକା କ୍ଷୀର ଦେବା ପାଇଁ ମଧ୍ୟ ସକ୍ଷମ ହୁଏ ଆଉ ସେ ତାର ଦେହ ବହୁତ ଭଲ ରହିଥାଏ। କାହିଁକିନା ଆମେ ବେଳେବେଳେ ଦେଖିଥାଉ ଗାଈ ଛୁଆ ଜନ୍ମ କଲା ପରେ ଦୁର୍ବଳ ହେଇଯାଇଥାଏ, କାହିଁକିନା କ୍ଷୀରରେ ବହୁତ ଭିଟାମିନ୍, କ୍ୟାଲସିୟମ୍ ଏସବୁ ଜିନିଷ ବାହାରିଯାଏ, ଯାହାଫଳରେ ଆମେ ଯଦି ତାକୁ ସଠିକ୍ ପରିମାଣରେ କ୍ୟାଲସିୟମ୍ ଯେଉଁ ଧାତବ ଲବଣଟି ଆମେ ଯଦି ଯୋଗେଇ ନ ପାରିଲେ, ତାହେଲେ ଗାଈ ଛୁଆ ଜନ୍ମ କଲା ପରେ ବହୁତ ଦୁର୍ବଳ ହେଇଯାଏ। ସେଥିପାଇଁ ଆମେ ଯେତେବେଳେ ଗାଈ ଗର୍ଭଧାରଣ କରିଛି, ଗର୍ଭବତୀ ଅଛି, ସେଇ ସମୟରେ ଯଦି ଆମେ ସେଇ ବାଇପାସ୍ ଫ୍ୟାଟ୍ ଦେବା, ତାହେଲେ ସେ ଏଇସବୁ ସମସ୍ୟାର ସମ୍ମୁଖୀନ ହୋଇନଥାଏ। ଛୁଆ ଜନ୍ମ କରିବାର 3ରୁ 4 ସପ୍ତାହ ପୂର୍ବରୁ ଆମକୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟକୁ କମ୍ କରିଦେବାକୁ ପଡ଼ିବ, କାହିଁକି ନା ଅଧିକା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଯଦି ଆମେ ଖାଉଛେ, ଗର୍ଭବତୀ ଗାଈକୁ ସେଇ ସମୟରେ ଦିଆହେଉଛି, ତାହେଲେ ସେ ଛୁଆ ଜନ୍ମ ପରେ ଦୁଗ୍ଧ ଜ୍ୱର ତାର ସମ୍ମୁଖୀନ ହୋଇଥାଏ, ଯେଉଁଟାକି ଆମର ପ୍ରାୟ ଗର୍ଭବତୀ ଗାଈମାନଙ୍କ ପାଖରେ ଦେଖାଯାଏ ଏଇ ଛୋଟ ଆମେ ଯଦି ଯତ୍ନଟା ନ ନେବା। ସେଥିପାଇଁ ଆମେ ଲାଷ୍ଟ ସମୟରେ ସେଇଟାକୁ କମେଇଦେବା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟଟାକୁ। ଆଉ କିଛି ମଧ୍ୟ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଗର୍ଭବତୀ ଗାଈକୁ ଆମକୁ ଟିକେ ଅଲଗା ରଖିବାକୁ ପଡ଼ିବ ଅନ୍ୟ ଗାଈମାନଙ୍କଠୁ, ଆଉ ତା ସହିତ ବିଭିନ୍ନ ପ୍ରକାର ସାଉଣ୍ଡ ବା ଶବ୍ଦ ପ୍ରଦୂଷଣ ତାଠୁ ମଧ୍ୟ ଅଲଗା କରି ରଖିବାକୁ ପଡ଼ିବ, କାହିଁକିନା ବେଳେବେଳେ ବିଭିନ୍ନ ହଠାତ୍ ଜୋର ବିଭିନ୍ନ ଶବ୍ଦ ପ୍ରଦୂଷଣ ସକାଶେ ଛୁଆ ମଧ୍ୟ ସେମାନେ ପକାଇ ଦିଅନ୍ତି ବା ଆବର୍ସନ୍ ଯାହାକୁ ଆମେ କୁହାଯାଏ, ଆବର୍ସନ୍ ହେଇଯାଏ। ଏହା ସହିତ ଆମେ ଯେଉଁ ଗର୍ଭବତୀ ଗାଈକୁ ଖାଦ୍ୟ ଦେଉଛେ, ଆମେ ହଠାତ୍ ସେ ଖାଦ୍ୟର ଦେବା ଶୈଳୀଟାକୁ ଆମେ ପରିବର୍ତ୍ତନ କରିବା ନାହିଁ। ଆଜି ଯଦି ଏତିକି ଏମାଉଣ୍ଟର ଦେଲେ, ଯେଉଁ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି 500 ଗ୍ରାମ ଲେଖାଏଁ ଅଧିକା ଦେବା, ସେଇଟାକୁ ଗୋଟିଏ ଦିନରେ ଆମେ ସାଙ୍ଗେ ସାଙ୍ଗେ ବଢ଼େଇ ଦେବାନି, ତାକୁ ଧୀରେ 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 ଆମେ ବଢ଼େଇବା, ଯାହାଦ୍ୱାରା ଗର୍ଭବତୀ ଗାଈଟି ନିଜ ଶରୀରକୁ ଖାପ ଖୁଆଇ ପାରିବ ସେ ଖାଦ୍ୟ ସହିତ। ତ ଏଇଭଳି ସବୁ ଜିନିଷ ଯଦି ଆମେ ଯତ୍ନ କରିବା, ତାହେଲେ ଗୋଟେ ଗର୍ଭବତୀ ଗାଈ ଭଲ ଭାବରେ ତାର ଗର୍ଭଧାରଣ ସମୟକୁ ଅତିକ୍ରାନ୍ତ କରିପାରିବ ଓ ଗୋଟିଏ ଉନ୍ନତ ଗୁଣାତ୍ମକ ଛୁଆ ଜନ୍ମ କରିପାରିବ ଓ ତା ସହିତ ପରେ ମଧ୍ୟ ସେ ଭଲରେ ପୁଣି ଗରମ ଆସିବ ଆଉ ଗୋଟେ ପୁଣି ନୂଆ ଛୁଆ ଧରିବା ପାଇଁ ନିଜ ଶରୀରକୁ ସକ୍ଷମ କରିପାରିବ। ଖରାଦିନେ ଆମର ବାହାର ଜଳବାୟୁର ତାପମାତ୍ରା ବହୁତ ଅଧିକା ଥାଏ। ତ ସେଇ ସମୟରେ ଆମେ ଯେଉଁ ଗୁହାଳରେ ଗାଈଟିକୁ ରଖିଛେ, ସେଇ ଗୁହାଳର ଚଟାଣରେ ଆମେ କିଛି ନଡ଼ା ଦେଇପାରିବା ଆସ୍ତରଣ ଭାବରେ। ଆଉ ତା ସହିତ ସେଇ ଗୁହାଳର ଯଦି ଆମେ ଚାଳ ଛପର କରିଛେ ତ ବହୁତ ଭଲ କଥା। ଯଦି ଆମର ଆଜବେଷ୍ଟସ୍ ହେଇଛି, ତାହେଲେ ଆଜବେଷ୍ଟସ୍ ଉପରେ ଆମେ କିଛି ଚାଳ ଛପର କରି ତାକୁ ଦୈନନ୍ଦିନ ପାଣିରେ ଓଦା ରଖିବା, ଯାହାଦ୍ୱାରା ସେଇ ଗୁହାଳର ଭିତର ତାପମାତ୍ରା 5ରୁ 6 ଡିଗ୍ରୀ କମ୍ ହେଇଯାଇଥାଏ, ଯାହାକି ଆମର ଗୁହାଳର ତାପମାତ୍ରାଟା କମ୍ ରହିଲେ ଗାଈର ସ୍ୱାସ୍ଥ୍ୟଟି ଭଲ ରହିବ ଓ ସେ ପୁନଶ୍ଚ ମାନେ ଭଲ କ୍ଷୀର ଦେବା ପାଇଁ ସକ୍ଷମ ହେବ, ତାର ଶାରୀରିକ ଅଭିବୃଦ୍ଧି ମଧ୍ୟ ବହୁତ ଭଲ ରହିବ। ଆମେ ଗୁହାଳର ଚଟାଣଟା ଯେମିତି ଖସୁ ନଥିବ, ଶିଉଳି ହେଇନଥିବ, ହଁ, ସେଥିପାଇଁ ଆମେ ଧ୍ୟାନ ଦେବା। ଯେତେବେଳେ ଚଟାଣଟା ଆମେ ତିଆରି କରୁଛେ, ସେଇ ସମୟରେ ହିଁ ଆମେ ଦେଖିବା ଆମର ସେ ଯେଉଁ ସିମେଣ୍ଟ ଚଟାଣ ଯଦି କରିଛେ, ସେଇଟା ଟିକେ ଖଦଡ଼ିଆ ରହିଲେ ବହୁତ ଭଲ। କାରଣ ଯଦି ଗୋଟେ ଗର୍ଭବତୀ ଗାଈ ଶେଷ ସମୟରେ, ମାନେ ଯେଉଁ ତୃତୀୟ ପର୍ଯ୍ୟାୟ, ଗର୍ଭଧାରଣ ତୃତୀୟ ପର୍ଯ୍ୟାୟରେ ଯଦି ତାର ଗୋଡ଼ ଖସିଯାଏ, ତାହେଲେ ପଛ ଖଞ୍ଜା ଖସିଯିବାର ବହୁତ ସମ୍ଭାବନା ଥାଏ, ଆଉ ଯାହାକି ବହୁତ ବ୍ୟୟ ସାପେକ୍ଷ ଓ କଷ୍ଟ ମଧ୍ୟ ତାକୁ ପୁଣି ପୁନଶ୍ଚ ଠିକ୍ କରିବା ପାଇଁ। ତ ସେଇଟା ଆମେ ନିହାତି ରୂପେ ଧ୍ୟାନ ରଖିବା, କେମିତି ଗାଈର ଗୋଡ଼ ନ ଖସିବ, ଚଟାଣଟା ବହୁତ ମଜବୁତ ହେଇଥିବ ଆଉ ଚଟାଣଟି ଖଦଡ଼ିଆ ହେଇଥିବ। ଆଉ ତା ସହିତ ଯଦି ଶୀତଦିନେ ଦେଖିବା, ଶୀତଦିନେ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଗାଈକୁ ଅତ୍ୟଧିକ ଥଣ୍ଡା ପରିବେଶରେ ଆମେ ନ ରଖିବା। ସେଥିପାଇଁ ଆମେ ଚଟାଣରେ ଭଲ ଭାବରେ ନଡ଼ାର ଆସ୍ତରଣ ଦେଇପାରିବା, କାହିଁକିନା ଯେତେବେଳେ ନୂଆ ଛୁଆଟି ଜନ୍ମ ହେଇଥାଏ, ତାର ଶରୀର ତାପମାତ୍ରା ବହୁତ କମ୍ ଥାଏ। ମା ଯେଉଁଟା ଛୁଆ ଜନ୍ମ କରିଛି ମଧ୍ୟ ତାର ବି ତାପମାତ୍ରା, ଶରୀର ତାପମାତ୍ରା କମିଯାଇଥାଏ। ତ ସେଥିପାଇଁ ଯଦି ଆମେ ଭଲ ଭାବରେ ନଡ଼ାର ଆସ୍ତରଣ ଆଉ ଯେଉଁ ଗୁହାଳରେ ଆମେ ରଖୁଛେ, ସେଇଠି ଯଦି ଆମେ ସୁତୁଲିର ଅଖା ତାକୁ ଯଦି ଭଲ ଭାବରେ ଘୋଡ଼େଇ ରଖିବା, ତାହେଲେ ଆମର ଗାଈର ତାପମାତ୍ରା ହଠାତ୍ କମେ ନାହିଁ କିମ୍ବା ଛୁଆର ତାପମାତ୍ରାରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏନି। ତ ଏଇସବୁ ଜିନିଷକୁ ମଧ୍ୟ ଆମେ ନିହାତି ରୂପେ ଧ୍ୟାନ ରଖିବା ଦରକାର।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଖାଇବା ତେଲ ମଧ୍ୟରୁ ସବୁଠୁ ଅଧିକ ଚାହିଦା ବଢ଼ିଛି ସୂର୍ଯ୍ୟମୁଖୀର। ଅନ୍ୟାନ୍ୟ ଖାଇବା ତେଲ ଅପେକ୍ଷା ଏହା ଆମ ସ୍ୱାସ୍ଥ୍ୟ ପ୍ରତି ଅଧିକ ହିତକାରକ ହୋଇଥିବାରୁ ଲୋକମାନେ ବଜାରରେ ସୂର୍ଯ୍ୟମୁଖୀ ତେଲ ବେଶୀ ଖୋଜନ୍ତି। ଆମ ରାଜ୍ୟର ବିଶେଷତଃ ଏହି ପ୍ରାକ୍ ରବି ଋତୁରେ ସୂର୍ଯ୍ୟମୁଖୀ ଫସଲର ଚାଷ ଖୁବ୍ ସଫଳତାର ସହ କରାଯାଇପାରିବ। ଆଜିର କାର୍ଯ୍ୟକ୍ରମରେ ସୂର୍ଯ୍ୟମୁଖୀ ଫସଲର ଚାଷକୁ ନେଇ ଦେଖନ୍ତୁ ବିଶେଷ ପ୍ରସ୍ତୁତି।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ ହେଉଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର ପିଏଚ୍ ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଡର୍ଣ୍ଣ, ଯାହାକି 90 ଦିନରେ ଅମଳ ହୋଇଥାଏ ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି MSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା MSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣ କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ୍ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା। ବିହନ ଲଗାଇବା ଦୂରତା ହେଉଛି ଉନ୍ନତ କିସମ ପାଇଁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ବର୍ଗମିଟର ପ୍ରତି 7ରୁ 8ଟି ଗଛ ରହିଥାଏ ଏବଂ ଏକର ପ୍ରତି 29,630 ଗଛ ରହିଥାଏ। ଶଙ୍କର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ଏକର ପ୍ରତି 22,223ଟି ଗଛ ରହିଥାଏ, ଅର୍ଥାତ୍ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିଥାଏ। ସୂର୍ଯ୍ୟମୁଖୀ ପାଇଁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ଜମି ପ୍ରସ୍ତୁତ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଏହା ସହିତ 4 କିଗ୍ରା ବୋରନ୍ ଅଣୁସାର ପ୍ରୟୋଗ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫସଲରେ ବୋରନର ଅଭାବ ପରିଲକ୍ଷିତ ହୋଇଥାଏ। ଉନ୍ନତ କିସମ ପାଇଁ ଏକର ପ୍ରତି 6 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 12 କେଜି ପୋଟାସ୍ ଆବଶ୍ୟକ ହୋଇଥାଏ। ଏହି ସାରକୁ ଆମେ 3 ଥର କରି ପ୍ରୟୋଗ କରିବା। ବେସାଲ ଥର ରହୁଛି, ଆମେ ଏହି ସାର ପାଇବା ପାଇଁ ୟୁରିଆ 13 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 75 କେଜି ବା ପୋଟାସ୍ 20 କେଜି ବ୍ୟବହାର କରିପାରିବା। ଡିଏପି ସାର ବ୍ୟବହାର କରୁଥିଲେ ଡିଏପି 26 କିଗ୍ରା, ୟୁରିଆ 3 କିଗ୍ରା ଓ ଏମ୍ଓପି ବା ମ୍ୟୁରେଟ୍ ପଟାସ୍ 20 କେଜି ପ୍ରୟୋଗ କରିବାକୁ ପଡ଼ିଥାଏ। ଅନ୍ୟ ଏକ ସାର ସୂର୍ଯ୍ୟମୁଖୀ ପାଇଁ ଉପାଦେୟ ହୋଇଥାଏ, ତାହା ହେଉଛି 20-20-0-13। ଏହି ସାରରେ ସଲଫର ଅଂଶ ବା ଗନ୍ଧକ ଅଂଶ 13% ରହିଛି। ଏହା ବ୍ୟବହାର କରୁଥିଲେ ଏକର ପ୍ରତି 30 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 38 କିଗ୍ରା ଓ ଏମ୍ଓପି 20 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ସେହିପରି ଶଙ୍କର କିସମ ବିହନରେ ମୂଳ ସାର ହିସାବରେ 12 କେଜି ଯବକ୍ଷାରଜାନ, 32 କେଜି ଫସ୍ଫରସ୍ ଓ 24 କେଜି ପଟାସ ସାର ପ୍ରୟୋଗ କରିବାକୁ ହୋଇଥାଏ। ଏହି ସାର ପାଇବା ପାଇଁ ଆମେ ୟୁରିଆ 26 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 200 କିଗ୍ରା ଓ ଏମ୍ଓପି ବା ମ୍ୟୁରେଟ୍ ପଟାସ 40 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ଡିଏପି ସାର ପ୍ରୟୋଗ କରୁଥିଲେ ଏହି ସାର ପାଇବା ପାଇଁ ଡିଏପି 70 କିଗ୍ରା ଓ ଏମ୍ଓପି 40 କିଗ୍ରା ଆବଶ୍ୟକ ପଡ଼ିଥାଏ। 20-20-0-13 ବ୍ୟବହାର କରୁଥିଲେ ଏକର ପ୍ରତି 60 କିଗ୍ରା ଯୁକ୍ତ ୟୁରିଆ 43 କିଗ୍ରା ଓ ଏମ୍ଓପି 40 କିଗ୍ରା ସାର ଦେବାକୁ ପଡ଼ିଥାଏ। ଏହାପରେ 21 ଦିନ ବେଳକୁ ଉନ୍ନତ କିସମରେ 3 କେଜି ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କେଜି ଏବଂ ଶଙ୍କର କିସମରେ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରି ଅନ୍ତଃଚାଷ କରିବା ଆବଶ୍ୟକ। ଏବଂ 45 ଦିନ ବେଳକୁ ଆଉ ଥରେ ଉନ୍ନତ କିସମ ପାଇଁ 3 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କିଗ୍ରା ଓ ଶଙ୍କର କିସମ ପାଇଁ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ।
ଖରା, ବର୍ଷା ଓ ଶୀତରେ ଏହାର ଅଧିକ ଚାଷ କରାଯାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ, ଆଉ ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁ ଦିନ ଯାଏଁ ସାଇତି ବି ବ୍ୟବହାର କରାଯାଏ। ଏହାର କଅଁଳ ପତ୍ର ଶାଗ ରୂପେ ବ୍ୟବହୃତ ହୁଏ ଓ ଅଣ୍ଡିରା ଫୁଲ ତଥା ନାଡ଼ ବା ଡଙ୍କ ତରକାରୀ ରୂପେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ବୋଇତାଳୁ ଫସଲ ଲଗାଇଛନ୍ତି, ତାହା ଏବେ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ ଚାଷୀମାନେ ବୋଇତାଳୁ ଫସଲରେ ଖତ, ସାର ଓ ଜଳ ପରିଚାଳନା କିଭଳି କଲେ ଭଲ ଅମଳ ପାଇପାରିବେ, ସେ ବିଷୟରୁ ଆସନ୍ତୁ ଜାଣିବା।
କଖାରୁରେ ଖତ, ସାର ଏବଂ ଜଳ ପରିଚାଳନା ବିଷୟରେ। କଖାରୁ ଚାଷ ଜେନେରାଲି ଚାଷୀମାନେ ଏବେ ଟିକେ ଆଗ୍ରହ ଦେଖେଇଲେଣି, କାହିଁକିନା କଖାରୁର ଡିମାଣ୍ଡ ବଢ଼ି ବଢ଼ି ଯାଉଛି ବହୁତ ପ୍ରକାର। ଯେହେତୁ ଅମୃତଭଣ୍ଡା କୁହନ୍ତୁ କି କଖାରୁ କୁହନ୍ତୁ, କଦଳୀ କୁହନ୍ତୁ, ଏଗୁଡ଼ାକରେ ଯେହେତୁ ଇନଭେଷ୍ଟମେଣ୍ଟ କମ୍ ରହୁଛି। ସେକେଣ୍ଡ ହେଉଛି ଡିଜିଜ୍ ପେଷ୍ଟର ଇନସିଡେନ୍ସ କମ୍ ରହୁଛି। ଥାର୍ଡ଼ କଥା ହେଉଛି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉନି। ଫୋର୍ଥ କଥା ହେଲା ଏଇଟା ଗୋଟେ ପେରିସେବୁଲ୍ ଜିନିଷ ନୁହଁ। କଖାରୁଟା ପାଚିଗଲା ପରେ ବି ଚାଷୀ ତାର ନିଜେ ଘରେ ରଖିକି ତାକୁ କଣ୍ଟ୍ରୋଲ କରିପାରୁଛି। ସେଥିପାଇଁ ଆଗ୍ରହ ବଢ଼ି ବଢ଼ି ଯାଇଛି। ଖତ ସାରର ପରିମାଣ କମ୍ ଦରକାର ହୁଏ। ଆଉ ୱେଷ୍ଟଲ୍ୟାଣ୍ଡ ଯେଉଁ ଜାଗାରେ ଜେନେରାଲି କିଛି ହେଉନି, ଯେଉଁଟାକି ଆପଣଙ୍କର ପଡ଼ି ରହିଛି, ସେ ଜାଗାରେ ଏଇଟା ଭଲ ହେଇଥାଏ। ସେଥିପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଚାଷୀମାନେ ଯେ ଖାଲି ଟ୍ରାଡ଼ିସନାଲ୍ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ଅଧିକା ଅମଳ ମିଳିବ ନାହିଁ ବା ପ୍ରଫିଟ୍ ଅଧିକା ପାଇବେ ନାହିଁ। ତେଣୁ ଯଦି ଆମେ କଖାରୁରେ ଦେଖିବେ ଯେ ଗାଁ ଗହଳିରେ ଚାଷୀମାନେ ଜେନେରାଲି ଲଗେଇ ଦିଅନ୍ତି, କଖାରୁରେ ସାର ଦିଅନ୍ତିନି। ତାଙ୍କର ଗୋଟେ କନସେପସନ୍ କି ଯେ କଖାରୁ ଗୋଟେ ପରିବା, ତା ଦେହରେ ସାର ଦିଆ ହୁଏ ନାହିଁ। କିନ୍ତୁ ଆପଣ ଯଦି କଖାରୁରେ ସାର ନ ଦେବେ, ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, ଯେଉଁଟାକି ପ୍ରଡକ୍ସନ୍ ଆପଣଙ୍କର ଯେତିକି ପାଇବା କଥା ଆପଣ 30%, 40% ପାଇବେ। ତେଣୁ ଠିକ୍ ଭାବରେ ଖତ ସାର ଦେବା ନିହାତି ଦରକାର। ଯଦି ପ୍ରଥମେ କଥା କହିବା ଯେ କଖାରୁ ଯେଉଁଟା ଚାଷୀମାନେ ଲଗାଉଛନ୍ତି, ଫାଷ୍ଟ ସେଇଟାକୁ ଠିକ୍ ଭାବରେ ଲଗାଇବା ଦରକାର। ଯେଉଁ ମନ୍ଦା କରିକି ଚାଷୀ ଲଗାଉଛି, ଚାଷୀ ଜାଣୁନି ଯେ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ କେତେ ରହିବ। ତେଣୁ ଚାଷୀ ଯେଉଁ ମନ୍ଦା କରୁଛି, ତାର ସାଇଜ୍ କେତେ ହେବ ବି ଚାଷୀ ଜାଣୁନି। ତେଣୁ ଯଦି ବୈଜ୍ଞାନିକ ପଦ୍ଧତିରେ ଚାଷୀ କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ମନ୍ଦାଟା 1.5 ଫୁଟ ହେବା ଦରକାର ତାର ଗୋଲେଇ, ଆଉ 1.5 ଫୁଟ ଗଭୀରତା ହେବା ଦରକାର। ଚାଷୀ ହାଫ୍ ଫୁଟରେ ଗଭୀର କରିଦେଇକି ଲଗେଇ ଦେଉଛି, ଚାଷୀ ଜାଣିପାରୁନି, ଯେଉଁଥିରେ କି ଆପଣଙ୍କ ଗଛ ଗ୍ରୋଥ୍ ଠିକ୍ ହେବନି। କାହିଁକି ନା କଖାରୁଟା ହେଉଛି ଗୋଟେ ସାଲୋ ରୁଟେଡ୍ କ୍ରପ୍। ଯଦି ତାର ହାର୍ଡ଼ ପ୍ୟାନ୍ ପଡ଼ିଲା କି ହାର୍ଡ଼ ମାଟି ପଡ଼ିଲା, ତା ଚେରଟା ଯିବନି। ତେଣୁ ସେ ସର୍ଫେସ୍ରୁ ସେ ନେଇପାରିବନି ଖାଦ୍ୟ ସାରଟା। ଯେତିକି ନେବା କଥା ଆପଣଙ୍କ 1.5 ଫୁଟ ଭିତରୁ ସେ ତାର ସାର ନେବ, ସେ ଖାଦ୍ୟ ସାର ନେଇପାରିବନି। ସେଥିପାଇଁ ଚାଷୀମାନେ ଗୋଲେଇ 1.5 ଫୁଟ ମନ୍ଦାଟା କରିବା ଦରକାର ଆଉ ଗଭୀରତାଟା 1.5 ଫୁଟ କରିବା ଦରକାର। ଆଉ ଭଲ କି ଖୁର୍ସେଇ ଦେଇ ସାରିଲା ପରେ 1.5 ଫୁଟ ଯେଉଁ ମାଟି ରହୁଛି, ତାକୁ ଭଲ କି ଆମେ ତାର ଆପଣଙ୍କର ଅଧା ମାଟିକି ଆଗ କାଢ଼ିକି ଗୋଟେ ପଟେ ରଖିବା ଦରକାର, ଆଉ ଅଧା ମାଟି ଅଲଗା ପଟେ ରଖିବା ଦରକାର। ଉପର ଯେଉଁ 0.75 ସେଣ୍ଟିମିଟରର ଯେଉଁ 0.75 ଫୁଟର ଯେଉଁଟା ମାଟି ବାହାରିଲା, ତାକୁ ସମ ପରିମାଣର ଖତ ଦେଇକି ଆମେ ଗାତଟା ଫିଲ୍ଅପ୍ କରିବା ଦରକାର। ଗାତ ଯେତେବେଳେ ଫିଲ୍ଅପ୍ ଆମେ କରୁଛେ ଚାଷୀ, ସେଇ ସମୟରେ ଆପଣଙ୍କର ଚାଷୀ ଯେଉଁ ସାର ପ୍ରୟୋଗ କରିବ, ଚାଷୀ ଜେନେରାଲି ସେଟା ଜାଣିପାରୁନି ଯେ କେଉଁ ସମୟରେ ପ୍ରୟୋଗ କରିବ। ସେ କ'ଣ କରୁଛି ନା, ତାର ମନ ଇଚ୍ଛା ଅନୁସାରେ ଚାଷୀ ଗଛ ଲଗେଇଲା ବେଳେ ଜେନେରାଲି ସେ କଖାରୁରେ ସାର ନ ଦେଇକି ଚାଷୀ ସବୁବେଳେ ତାର ଗଛ ଲଗେଇବାର 10 ଦିନ, 15 ଦିନ, 20 ଦିନ ପରେ ଚାଷୀ ଦେଉଛି। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଯଦି ଆମେ ଦେଖିବା, ଯେଉଁମାନେ ଚାଷ କରୁଛନ୍ତି, ଆମର ଯେଉଁ ରେକମେଣ୍ଡେଡ଼ ଫର୍ଟିଲାଇଜର ବା ଅନୁମୋଦିତ ଥିବା ସାରର ପରିମାଣ ଗୋଟେ ଆପଣଙ୍କର ଏକର ପ୍ରତି 170 କେଜି ହେଉଛି ଯବକ୍ଷାରଜାନ, ଆଉ 70 କେଜି ହେଲା ଆପଣଙ୍କର ଫସ୍ଫରସ୍, 80 କେଜି ହେଉଛି ଆମର ପଟାସ ଦରକାର। ଏଇ ଯେଉଁ ସାର ମୁଁ ପର ଏକର କହିଲି କି ଆପଣ ଯଦି ଗୋଟେ ମନ୍ଦା କଥା କହିବେ, ତାହେଲେ ଆପଣଙ୍କର 250 ଗ୍ରାମ ରହୁଛି ଆପଣଙ୍କର ଯବକ୍ଷାରଜାନ, ଆପଣଙ୍କର 70 ଗ୍ରାମ ରହିବ ଫସ୍ଫରସ୍, 80 ଗ୍ରାମ ରହିବ ପଟାସ। ଏଇ ସାରଟା ଏତିକି ପରିମାଣର ସାର ଚାଷୀ ଦେବା ଦରକାର ଗୋଟେ ମନ୍ଦା ପ୍ରତି। ଏଇ ଯେଉଁ ସାରଟା ଦେଉଛି ଚାଷୀ ଏକାଥରରେ ପ୍ରୟୋଗ କରିବା କଥା ନୁହଁ, ତାକୁ ଦୁଇଥର ପ୍ରୟୋଗ କରିବା କଥା। ଏଇ ଯେଉଁ ଦୁଇଥର ପ୍ରୟୋଗ କରିବ, ଯେଉଁ କହିଲି ଆପଣଙ୍କର ଏକରର କହିଲି କିମ୍ବା ଆପଣଙ୍କର ମନ୍ଦା ପିଛା ସାର କହିଲି, ତାର ଅଧାର ଅଧା ଯବକ୍ଷାରଜାନ ଜାତୀୟ ସାର ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ସାର ଆଉ ଏଣ୍ଟାୟାର ପଟାସ ସାରଟାକୁ ଗଛ ମଞ୍ଜି ଲଗେଇବା, ଗଛ ଲଗେଇବା ପୂର୍ବରୁ ବା ମଞ୍ଜି ପୋତିବା ପୂର୍ବରୁ ଚାଷୀ ତାର ବିଲରେ ଆପ୍ଲାଏ କରିବା ଦରକାର। ଆଉ ଯେଉଁ ଅଧା ଯବକ୍ଷାରଜାନ ଜାତୀୟ ରହିଲା ସାର ରହିଲା, ଆପଣଙ୍କ ଯବକ୍ଷାରଜାନ ଭିତରେ ଦେଖନ୍ତୁ ଆମୋନିୟମ୍ ସଲଫେଟ୍ ଚାଷୀ ୟୁଜ୍ କରିପାରିବ, ଗ୍ରୋମର ୟୁଜ୍ କରିପାରିବ, ୟୁରିଆ ୟୁଜ୍ କରିପାରିବ, ଆପଣଙ୍କର ଯେଉଁଟାକି ଶ୍ୟାମଳା ୟୁଜ୍ କରିପାରିବ। ତେଣୁ ଚାଷୀ ସେଇ ଅନୁସାରେ ଯେଉଁ ଭାଗ ଅନୁସାରେ ତାର ହିସାବ କରିକି ଯେଉଁ ରହିଲା ଯେ ଅଧା ଯବକ୍ଷାରଜାନଟା 20-25 ଦିନ ଯେତେବେଳେ ଗଛ ହେଇଯାଉଛି ଚାଷୀ ପ୍ରୟୋଗ କରିବା ଦରକାର। ଯଦି ଏଇ ଅନୁସାରେ ଚାଷୀ ପ୍ରୟୋଗ କଲା, ନିଶ୍ଚିନ୍ତ ଭାବରେ ତାକୁ ଅଧିକା ଅମଳ ମିଳିବ। ଆଉ ଗୋଟେ କଥା ହେଲା କି ଚାଷୀ ଯେଉଁଟାକ ମନ୍ଦା କରୁଛି, ମନ୍ଦାକୁ ମନ୍ଦା ଡିଷ୍ଟାନ୍ସଟା ବି ଠିକ୍ ରହିବା ଦରକାର। ଯଦି ଗୋଟେ ମନ୍ଦାର ଗଛ ଆଉ ଗୋଟେ ମନ୍ଦାର ଗଛ ଉପରେ ଯାଇକି ଓଭରଲାପ୍ କଲା କି ସେ ଯେଉଁ ଡଙ୍କକୁ ଡଙ୍କ ଛନ୍ଦି ହେଲା, ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, ପ୍ରଡକ୍ସନ୍ ଠିକ୍ ଆସିବନି ବା ଫ୍ଲାୱରିଂ ଠିକ୍ ଆସିବନି। ସେଥିପାଇଁ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ ମିନିମମ୍ 6 ଫୁଟ ରହିବା ଦରକାର। 6 ଫୁଟ ରହିଲେ ମନ୍ଦାକୁ ମନ୍ଦା କୁହନ୍ତୁ, ଗଛକୁ ଗଛ କୁହନ୍ତୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର କଖାରୁରେ। ଏଇ ଯେଉଁ ସାର କଥା ମୁଁ କହୁଛି, ଯେଉଁ ଚାଷୀ ତାର ରେକମେଣ୍ଡେଡ଼ ଫର୍ଟିଲାଇଜର ଯେଉଁଟା ଦେଲା, ଯେଉଁ 170 କେଜି ଆପଣଙ୍କର 70 କେଜି ବା 80 କେଜି ଯେଉଁଟା ରହିଲା ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସ ସାର, ଚାଷୀ ସବୁବେଳେ ତାକୁ ଦୁଇ ଭାଗ ହିସାବ କରିକି ଦେବା ଦରକାର। ଏଇଟା ହେଲା ସେକେଣ୍ଡ କଥା। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ, ଯେଉଁଟାକି ଆମର ବେସାଲ ଫର୍ଟିଲାଇଜର ଆପ୍ଲିକେସନ୍ କଥା ଆମେ କହୁଛେ। ଏହା ବ୍ୟତୀତ ଚାଷୀ ଯେତେବେଳେ ଫୁଲ ଆସୁଛି, ଗଛରେ ଫଳ ଆସୁଛି, ଚାଷୀ ଜେନେରାଲି ସାର ସେ ସମୟରେ କଖାରୁ ଜାତିରେ ପ୍ରୟୋଗ କରନ୍ତି ନାହିଁ। ସେ ସମୟରେ ପ୍ରୟୋଗ କରିବା ଦରକାର ଯେଉଁଟାକି ଆପଣଙ୍କର ଜଳରେ ଯେଉଁଟା ଦ୍ରବୀଭୂତ ହେଇପାରୁଛି ସାର, ଆପଣ ପଲିଫିଡ୍ କଥା କୁହନ୍ତୁ କି ପ୍ରିକ୍ କଥା କୁହନ୍ତୁ କି ସମାଧାନ କଥା କୁହନ୍ତୁ, ଜଷ୍ଟ ଫୁଲ ଆସିବା ପୂର୍ବରୁ 1 ଲିଟର ପାଣିରେ 7 ଗ୍ରାମ ହିସାବରେ ଆମେ ଗୋଳାଇକି ଯଦି ପ୍ରୟୋଗ କରିବା, ତାହେଲେ ଏଥିରେ ଆପଣଙ୍କର ଅମଳ ବଢ଼ିବ। ଆଉ ଗୋଟେ କଥା ହେଉଛି କି ଯେତେବେଳେ ଫଳ ଆସୁଛି, କଷି ଧରୁଛି, ସେତେବେଳେ ଗଛର ପଟାସିୟମ୍ ଜାତୀୟ ସାର ଯେହେତୁ ଦରକାର ହେଇଥାଏ, ଆପଣଙ୍କର ପଟାସିୟମ୍ ସଲଫେଟ୍ ହେଲା, ମନା ପଟାସିୟମ୍ ଫସ୍ଫେଟ୍ ହେଲା, କି ଆପଣଙ୍କର ଯେଉଁଟାକି ଆପଣଙ୍କର ଆସୁଛି ନାନୋ ପଟାସ, ଯେଉଁଟାକି ଆସୁଛି ବିଭିନ୍ନ ସାର କମ୍ପାନୀ ସବୁ ଛାଡ଼ିଲେଣି ନାନୋ ଫର୍ମରେ ପଟାସଟାକୁ, ତାକୁ ଆମେ କ'ଣ କରୁଛେ ନା ଯଦି ନାନୋ ଫର୍ମରେ ୟୁଜ୍ କରୁଛେ ପଟାସଟାକୁ, ତାହେଲେ 2 ml 1 litre ପାଣିରେ ପ୍ରୟୋଗ କରିବା ଦରକାର। ଆଉ ଯଦି ମନୋ ପଟାସିୟମ୍ ଫସ୍ଫେଟ୍ ଆମେ ୟୁଜ୍ କରୁଛେ, ତାହେଲେ ଆପଣ 7 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଯଦି ପଟାସିୟମ୍ ସଲଫେଟ୍ ଆମେ ବ୍ୟବହାର କରୁଛେ ପଟାସଟାକୁ ସଫାଇସ୍ କରିବା ପାଇଁକା, ତାହେଲେ 2 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ। ଖାଲି ଯେ କଖାରୁ ଜାତୀୟ ପରିବା ହେଲା କି କଖାରୁ ହେଲା ଯେ ସାରଟା ଦେଇଦେଲେ ବି ହେବନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କଖାରୁ ଜାତୀୟ ଫସଲରେ ବା କଖାରୁରେ ହରମୋନର ବ୍ୟବହାର, ଯେଉଁଟା ଆପଣଙ୍କର ପ୍ରଡକ୍ସନଟାକୁ ଦ୍ୱିଗୁଣିତ କରିଥାଏ ଯଦି କହିବା, ସେଇଟା ବି ଆମର ଭୁଲ ହେବ ନାହିଁ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ହରମୋନ୍ ଅଛି, ଆପଣ ଦେଖନ୍ତୁ ଫାଣ୍ଟାକ୍ ହେଲା କି ସୋମରସ ହେଲା କି ମିରାକୁଲନ୍ ହେଲା କି ବିପୁଲ ହେଲା, ଏସବୁ ହରମୋନ୍ ଗୁଡ଼ାକ ମିଳୁଛି। ଜେନେରାଲି ଚାଷୀ ଆମର ଚାଷୀଙ୍କର ଗୋଟେ ଅଛି ଭୁଲ ଧାରଣା ଯେ ଯେତେବେଳେ ଫୁଲ ଫଳ ଆସିବ ମୁଁ ହରମୋନ୍ ପକାଇବି। କିନ୍ତୁ କଖାରୁରେ ସବୁଠାରୁ ଗୋଟେ ବ୍ୟତିକ୍ରମ ହେଉଛି, କଖାରୁ ଯେତେବେଳେ ଚାରିପତ୍ର ହେଇଛି, ଆମକୁ ସେ ସମୟରେ ହରମୋନ୍ ପକାଇବା ପାଇଁ ପଡ଼ିବ, ଯେଉଁଟା ଚାଷୀ ଜେନେରାଲି କରନ୍ତି ନାହିଁ। ଯେ ଚାରିପତ୍ରରେ ଫୁଲ ତ ଆସିନି, ମୁଁ ହରମୋନ୍ କ'ଣ ପକାଇବି? କିନ୍ତୁ ଯେତେ କୁକୁରବିଟିସି ଫ୍ୟାମିଲିରେ ହେଲା, ଆପଣଙ୍କର କଖାରୁ ହେଲା, କାକୁଡ଼ି ହେଲା, କଲରା ହେଲା, ଜହ୍ନି ହେଲା, ଛଚିନ୍ଦ୍ରା ହେଲା, ଆମେ ଫୋର୍ ଲିଫ୍ ଷ୍ଟେଜ୍ ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଫୋର୍ ଲିଫ୍ ଷ୍ଟେଜ୍ ବା ଚାରିଟା ପତ୍ର ସମୟରେ ଯଦି ଆମେ ଏଇ ଯେଉଁ ବିପୁଲ କି ମିରାକୁଲନ୍ କି ଫ୍ୟାଣ୍ଟାକ୍ କି ସୋମରସ୍ ସେଇଟା ପକାଉଛେ, ତାହେଲେ ଆପଣଙ୍କର ଅମଳ ନିଶ୍ଚିନ୍ତ ଭାବରେ ଅଧିକା ହେବ। ସେକେଣ୍ଡ ହେଉଛି ଆପଣଙ୍କର ଫିମେଲ୍ ଫ୍ଲାୱାର, ମାଇ ଫୁଲ ସଂଖ୍ୟା, ଯେଉଁଟାକ ଅଧିକା ସଂଖ୍ୟକ ମାଇ ଫୁଲ ଆସିବ। ଆଉ ଯେଉଁଟାକି ଆପଣଙ୍କର କହିବେ ସବୁଠାରୁ ପେକୁଲିଆର ଜିନିଷ ହେଲା, ଏ ଯେଉଁ ହରମୋନ୍ ବ୍ୟବହାର ଫଳରେ ଯେ ଲୋୟର ନୋଡ଼ରେ ବା ଯେଉଁଟାକି ଆପଣଙ୍କର ଦେଖନ୍ତୁ କି ମୁଁ ଯଦି କହିବି ସେକେଣ୍ଡ ନୋଡ଼ କି ଫୋର୍ଥ ନୋଡ଼ କଥା କହିବି, ସେକେଣ୍ଡ ନୋଡ଼ ବା ଯେଉଁଟା ଲୋୟର ନୋଡ଼ରେ ଫିମେଲ୍ ଫ୍ଲାୱାର ସଂଖ୍ୟା ଅଧିକା ଆସିବ। ସେଥିପାଇଁ କି କ'ଣ ହେଉଛି ନା, ଏଇ ଯେଉଁ ହରମୋନ୍ର ବ୍ୟବହାର ଫଳରେ ଆପଣ ପ୍ରଡକ୍ସନଟା ନିହାତି ଭାବରେ ଆପଣଙ୍କର 15ରୁ 20% ଆମେ ଅଧିକା ପାଇପାରିବା। ଆଉ ଗୋଟେ କଥା ହେଲା କି କଖାରୁରେ ଜଳ ପରିଚାଳନା ବା ଜଳ ପ୍ରୟୋଗ ଉପରେ ଯେଉଁଟା କଥା ହେବା, ଜେନେରାଲି ଆପଣ ଯଦି ଗୋଟେ ଚାଷୀ ପାଣି ଦେଉଛି କଖାରୁରେ, ବର୍ଷା ଦିନେ ଜେନେରାଲି ଲଗେଇଲେ ସେମାନେ ପାଣି ଦିଅନ୍ତି ନାହିଁ, ଦରକାର ପଡ଼େ ନାହିଁ। ଯଦି ଶୀତ ଦିନେ ବା ଖରା ଦିନେ ଆମେ ଲଗେଇବା, ତାହେଲେ ପାଣି ନିଶ୍ଚିତ ଭାବରେ ଦରକାର ପଡ଼ିବ। ଶୀତ ଦିନେ ଆମେ 7ରୁ 8 ଦିନ ଇଣ୍ଟରଭାଲରେ ଥରେ ପାଣି ଦେବା ଦରକାର। ଖରାଦିନେ 3ରୁ 4 ଦିନରେ ପାଣି ଦେବା ଦରକାର ଇଣ୍ଟରଭାଲରେ। ଆଉ ଗୋଟେ କଥା ହେଲା କି ଯେତେବେଳେ ଟେମ୍ପରେଚର ରେଗୁଲେଟ୍ ହେବ ସଏଲ୍ର ବା ମାଟିର, ଯେତେବେଳେ ଟେମ୍ପରେଚରଟାକୁ ମଲଚିଂ ରେଗୁଲେଟ୍ କରିବ, ଫିମେଲ୍ ଫ୍ଲାୱାର ବା ମାଇ ଫୁଲ ସଂଖ୍ୟା ଅଧିକା ଆସିବ ଗଛରେ, ସେଥିପାଇଁ ସର୍ବୋପରି ଅମଳ ଅଧିକା ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ଶ୍ରୀକାନ୍ତ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କି ପ୍ରକାର ଜଳବାୟୁରେ ଆମେ ପିଆଜ ଚାଷ ଲାଭଜନକ ଭାବରେ କରିପାରିବା? ସାଧାରଣତଃ ଓଡ଼ିଶାରେ ଆମର ଚାଷୀ ଭାଇମାନେ ଏବଂ ଓଡ଼ିଶାର ଜଳବାୟୁରେ ଶୀତ ଦିନରେ ପିଆଜ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ତା ଛଡ଼ା ଖରିଫ ଋତୁ ବା ବର୍ଷା ଦିନରେ ମଧ୍ୟ ଓଲି ପିଆଜ ଚାଷ ଆମେ କିଛି ମାତ୍ରାରେ କରିପାରିବା ଏବଂ ଓଡ଼ିଶାର ଜଳବାୟୁ ଏହା ପାଇଁ ଉପଯୁକ୍ତ। ଏବଂ ଯଦି ପିଆଜ ଚାଷ ସମୟରେ ଅତ୍ୟଧିକ ଥଣ୍ଡା ରହିଲା, ତାହେଲେ ପିଆଜରୁ ଷଣ୍ଢା ଶୀଘ୍ର ବାହାରି ଯାଇଥାଏ ଏବଂ ପିଆଜ ଚାଷ ସମୟରେ ହଠାତ୍ ଯଦି ଟେମ୍ପରେଚର ବା ତାପମାତ୍ରା ଅଧିକ ହୋଇଗଲା, ତାହେଲେ ପିଆଜ ଗୁଡ଼ିକ ଛୋଟ ହେବା ସମୟରେ ପାକଳ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସା, ବାଲିଆ ଦୋରସା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ। ମଟାଳ ମାଟି ବା ଚିକିଟା ମାଟି, କ୍ଷାରି ମାଟି, ଅମ୍ଳ ମାଟି ପିଆଜ ଚାଷ ପାଇଁ ଅନୁପଯୁକ୍ତ ଅଟେ। ମାଟି ହାଲକା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ ଏବଂ ମାଟିର ଅମ୍ଳତା 5.8ରୁ 6.5 ଭିତରେ ରହିଲେ ପିଆଜ ଚାଷ ଭଲ ଭାବରେ କରାଯାଇପାରିବ। ଏ ତ ଗଲା ଆମର କେଉଁ ପ୍ରକାର ମୃତ୍ତିକା ଦରକାର। ତାପରେ ଆସିବା କେଉଁ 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 କିସମ ଓଡ଼ିଶାରେ ଲାଭଜନକ ଭାବରେ ଆମେ କରିପାରିବା। ସାଧାରଣତଃ ଯୋଡ଼ିଏ କିସମ ଆମର ଚାଷ କରାଯାଇଥାଏ ପିଆଜର। ଗୋଟିଏ ହେଉଛି ନାଲି କିସମ, ଆଉ ଗୋଟିଏ ହେଉଛି ଧଳା କିସମ। ଧଳା କିସମ ସାଧାରଣତଃ ଆମେ ଭାରତ ବାହାରକୁ ରପ୍ତାନି କରିଥାଉ। ନାଲି କିସମ ମଧ୍ୟରେ Agrifound light red, Agrifound dark red, Nashik red, Pusa red, N53 ଇତ୍ୟାଦି ଅନ୍ୟତମ। ଏବଂ ଧଳା ପିଆଜର କିସମ ଗୁଡ଼ିକ ମଧ୍ୟରେ Pusa white round, Pusa white flat ଇତ୍ୟାଦି ଅନ୍ୟତମ। ଦେଶୀ ପିଆଜ କିସମ ଗୁଡ଼ିକ ମଧ୍ୟରେ CO 1, CO 2, CO 3 ଇତ୍ୟାଦି ଆମର ଚାଷ କରାଯାଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆପଣଙ୍କ ପାଖକୁ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।